ଏ ଯେଉଁ ଖର୍ଚ୍ଚ ହେବ 5 ମାସରେ 70,000 କୋଟି ଟଙ୍କାକୁ ଦେଖେଇବେ, କେତେ ଭ୍ରଷ୍ଟାଚାର ହେବ, କେତେ ଦୁର୍ନୀତି ହେବ, ତାକୁ ଆପଣମାନେ କଳ୍ପନା କରନ୍ତୁ। ମାର୍ଚ୍ଚ ମାସରେ ବିଲ୍ ଉପରେ ବିଲ୍ କଟିବ ଲୋକଙ୍କର ଏବଂ ସେ ପଇସା ଲୋକଙ୍କର ସ୍ୱାର୍ଥରେ ବିନିଯୋଗ ହୋଇପାରିବ ନାହିଁ। ଏ ସରକାରର 22 ମାସରେ ଶିକ୍ଷାରେ ଦେଖନ୍ତୁ, ସ୍ୱାସ୍ଥ୍ୟରେ ଦେଖନ୍ତୁ, ସାମାନ୍ୟତମ ପିଇବା ପାଣିରେ ବି ଦେଖନ୍ତୁ, କେତେ ଅସୁବିଧା ଆଜି ଲୋକ ଭୋଗୁଛନ୍ତି। ଓଡ଼ିଶା ରାଜ୍ୟରେ ବେକାରୀ ହାର ଦେଶର ସବୁଠୁ ହାଏଷ୍ଟ। ଚାଷୀମାନଙ୍କର ଧାନ କିଣା ହେଇପାରୁନି। ଏ ବଜେଟରେ ଚାଷୀମାନଙ୍କର ମଣ୍ଡି ବ୍ୟବସ୍ଥାକୁ ଉନ୍ନତିମୂଳକ କରିବା ପାଇଁ ଏତେ ହଇରାଣ ହେଲା ପରେ ଚାଷୀ, ସରକାର ମଣ୍ଡିମାନଙ୍କରେ ଧାନ ବହୁଦିନ ପାଇଁ ରଖାଯାଇପାରିବ ତାର ସଂରକ୍ଷଣ ବ୍ୟବସ୍ଥା, ମଣ୍ଡି ବିକାଶ ବ୍ୟବସ୍ଥା କରିନାହାନ୍ତି। ଏବଂ ଧାନ ସଂଗ୍ରହ ହେଲା ପରେ ଧାନକୁ ରଖିବା ପାଇଁ ବଡ଼ ବଡ଼ ଗୋଦାମର ଆବଶ୍ୟକତା ରହିଛି, ହଜାର ହଜାର ଗୋଦାମର ଆବଶ୍ୟକତା ରହିଛି। ଲକ୍ଷ ଲକ୍ଷ ଟନ୍ ଧାନକୁ ରଖିବା ପାଇଁ ହଜାର ହଜାର ଗୋଦାମ ଦରକାର ଅଛି, କିନ୍ତୁ ଗୋଦାମର ବ୍ୟବସ୍ଥା ନାହିଁ ବୋଲି ଆଜି ଧାନ ବି ସରକାର କିଣୁ ପାରୁନାହାନ୍ତି। ଧାନ ରଖିବେ କେଉଁଠି? ୱେୟାର ହାଉସ୍ ନିର୍ମାଣ କରୁନାହାନ୍ତି। ଚାଷୀମାନଙ୍କୁ ଯେଉଁ ଫ୍ୟାସିଲିଟି ଦେବାର କଥା ସେସବୁ ଜିନିଷ କିଛି ନାହିଁ। ସମ୍ପୂର୍ଣ୍ଣ ଭାବରେ ଏ ସରକାର ଚାଷୀ ମାରଣ ନୀତି, ବେକାର ଯୁବକମାନଙ୍କର ପାଇଁ ନା ମାରଣ ନୀତି। ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ବାହା ବାହା ନେବା ପାଇଁ ବିଶ୍ୱବିଦ୍ୟାଳୟ ଗୁଡ଼ିକୁ ଖୋଲାଯାଉଛି, କିନ୍ତୁ ବିଶ୍ୱବିଦ୍ୟାଳୟରେ 50%ରୁ ଅଧିକ ବିଶ୍ୱବିଦ୍ୟାଳୟମାନଙ୍କରେ ଆପଣ ଦେଖିବେ ଅଧ୍ୟାପକ ନାହାନ୍ତି କିମ୍ବା ଲାବୋରେଟୋରୀ ଆସିଷ୍ଟାଣ୍ଟ, ଆବଶ୍ୟକ ପରିମାଣ ଇକ୍ୱିପମେଣ୍ଟ ଆଦି କିଛି ନାହିଁ। ବିଲ୍ଡିଂ ଆଉ ତାର ପେଣ୍ଟିଂ ହେଇଛି ଏବଂ ତାରି ବିଶ୍ୱବିଦ୍ୟାଳୟ କରିଦେଲେ କ'ଣ ହେବ? ମେଡ଼ିକାଲ କଲେଜ ଗୁଡ଼ାକ ଗୋଟେ ଯେଉଁ ଘୋଷଣା କରିଦେଇଛନ୍ତି, ଆପଣ ଦେଖନ୍ତୁ ମେଡ଼ିକାଲ କଲେଜ ଗୁଡ଼ାକ କେମିତି ଚାଲିଛି। ମେଡ଼ିକାଲ କଲେଜ ବିଲ୍ଡିଂ ହେଇସାରିଲେଣି, ତଥାପି ଇକ୍ୱିପମେଣ୍ଟ ନାହିଁ କି ମେଡ଼ିକାଲ କଲେଜ ଚଲାଇ ଯାଇପାରନ୍ତି। ଉଦାହରଣ ସ୍ୱରୂପ କଳାହାଣ୍ଡିର ମେଡ଼ିକାଲ କଲେଜ ଯେଉଁଟା ହେଇସାରିଛି, ବିଭିନ୍ନ ମେଡ଼ିକାଲ କଲେଜକୁ ଆପଣ ଦେଖନ୍ତୁ ସେ ଅବସ୍ଥାରେ ଅଛି। ତେଣୁ ଏ ସରକାର ଏ ବଜେଟ୍ କ୍ଷେତ୍ରରେ ଯେଉଁ ଯେଉଁ ଉପାଦେୟତା ଦେଖିବା, ପିଇବା ପାଣି ଆପଣ ଦେଖନ୍ତୁ, ବଡ଼ ବଡ଼ ପାଇପ୍ ଗୁଡ଼ାକ ଚାରିଆଡ଼େ ପଡ଼ିଛି, କିନ୍ତୁ ସେ ଅସମ୍ପୂର୍ଣ୍ଣ କାମକୁ ସମ୍ପୂର୍ଣ୍ଣ କରିବା ପାଇଁ ହଜାର ହଜାର କୋଟି ଟଙ୍କା ରାଜ୍ୟର ବର୍ବାଦ ହେଲା ଏବଂ ତାକୁ ସମ୍ପୂର୍ଣ୍ଣ କରିପାରିନାହାନ୍ତି। ସେ କ୍ଷେତ୍ରରେ ମଧ୍ୟ ସରକାରର ତତ୍ପରତା ବଜେଟରେ କିଛି ଜଣାପଡ଼ୁନାହିଁ। ଚାଷୀ ବିରୋଧୀ, ବେକାର ଯୁବକ ବିରୋଧୀ, ଶିକ୍ଷା ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ମାନବତା ବିକାଶର ବିରୋଧୀ। ସର୍ବଭାରତ ସ୍ତରରେ ଦେଖାଉଛନ୍ତି ମାନବତା ବିକାଶ କ୍ଷେତ୍ରରେ 7% ନା 9% ସମଥିଙ୍ଗ ଦେଖାଉଛନ୍ତି, କିନ୍ତୁ ବିକାଶର କୌଣସି ଫଳ ସ୍ପଷ୍ଟ ଭାବରେ ଦେଖାଯାଉନି, ବିକାଶର ଫଳ ଦେଖିବାକୁ ମିଳୁନି ଆଦୌ। ତ ଆପଣମାନଙ୍କୁ ଏ ବଜେଟ୍ ସମ୍ପର୍କରେ ଆଲୋଚନା କଲା ବେଳକୁ ନିଶ୍ଚିତ ଭାବରେ ସରକାର ହେବ ଏଠି SC, ST, OBC, ଦଳିତ ଜାତି, ପଛୁଆ ଜାତି ଏବଂ ଆଦିବାସୀମାନଙ୍କର ପାଇଁ ଯେଉଁ ଉନ୍ନୟନମୂଳକ ଯୋଜନା ଗୁଡ଼ାକ ହେବା କଥା ତାର ମଧ୍ୟ ଗୁରୁତ୍ୱ ନାହିଁ। କେବଳ ଦେଖାଇବା ପାଇଁ ବଡ଼ ବଡ଼ ପ୍ରାଚୁର୍ଯ୍ୟ ଗୁଡ଼ାକ ନିର୍ମାଣ କଥା ଘୋଷଣା ହେଇଛି, ଯେଉଁଠି ବାହାର କଣ୍ଟ୍ରାକ୍ଟର ମାନେ ଆସିବେ, ହେଭି ପଇସା ଖାଇକିରି ସେମାନେ ଏସବୁ କାମ କରିବେ। ଆପଣ ଦେଖନ୍ତୁ, କେନ୍ଦ୍ର ସରକାର ଡବଲ ଇଞ୍ଜିନ୍ର ସରକାର କହୁଛନ୍ତି, କେନ୍ଦ୍ର ସରକାର 8,000 କୋଟି ଟଙ୍କାର ଦେୟ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାରକୁ ଦେଇନାହିଁ। ତ ଏ ସରକାରକୁ କ'ଣ କହିବେ? ଡବଲ ଇଞ୍ଜିନ୍ ଡବଲ ଦୁଃଖ ଓଡ଼ିଶାକୁ ଦେଉଛନ୍ତି। ଏ କଥାକୁ ଇଗ୍ନୋର କରାଯାଇପାରିବ ନାହିଁ ଯେ ଯେଉଁଭଳି ଭାବରେ ଲୋକେ ଭୋଟ ଦେଇଥିଲେ ବିଜେପି ସରକାରକୁ ଦିଲ୍ଲୀରେ ଏବଂ ଓଡ଼ିଶାରେ ଦୁଇ ଗୁଣ ପଦ୍ମ, ଦୁଇ ଗୁଣ ବିନାଶ। ବିନାଶ ସ୍ପଷ୍ଟ ଓଡ଼ିଶାରେ ରାଜ୍ୟରେ ଦେଖାଉଛି। ପୁରପଲ୍ଲୀ ଯେଉଁଠି ଯାଆନ୍ତୁ ସରକାରର ଲୋକପ୍ରିୟତା ତୀବ୍ର ଭାବରେ ହ୍ରାସ ହେଉଛି କେନ୍ଦ୍ର ଏବଂ ରାଜ୍ୟ ସରକାରର। ତେଣୁ ଏ ବଜେଟକୁ ଆମେ ସମ୍ପୂର୍ଣ୍ଣ ଭାବରେ ଜନବିରୋଧୀ ବଜେଟ, ଓଡ଼ିଶାର ବିକାଶ ବିରୋଧୀ ବଜେଟ, ମାନେ ଯେଉଁ ସରକାରରେ 42ଟା ବିଭାଗରୁ 22ଟି ବିଭାଗ ଖର୍ଚ୍ଚ କରିପାରୁନାହାନ୍ତି, 50%ରୁ ଅଧିକ ପଇସା ଖର୍ଚ୍ଚ କରିପାରିନାହାନ୍ତି, ବର୍ଷ ଶେଷ ହେବାକୁ ଯାଉଛି, ଏଥିରେ କ'ଣ ଆପଣ ଆଶା କରିବେ? ଏଠିକାର ବିଭାଗମାନେ କାହିଁକି ତତ୍ପର ନାହାନ୍ତି? ହେଇଛି କ'ଣ?
ଗଭର୍ଣ୍ଣାନ୍ସ ଅଛି କି ନାହିଁ, ସେ କଥା ବହୁତ ବଡ଼ ପ୍ରଶ୍ନ ଉଠୁଛି। ମୁଁ ମତେ କହିଥିଲି ଯେ ସରକାର ଅଛି ତ, ପୁଣି ଥରେ ସେଇ ପ୍ରଶ୍ନ ଉଠୁଛି ଯେ ସରକାର ଅଛି ତ ଏସବୁ କଥା କାହିଁକି ଦେଖିବାକୁ ମିଳୁଛି?
କାହିଁକି ଖର୍ଚ୍ଚ ହେଇପାରୁନି ବୋଲି ଭାବୁଛନ୍ତି?
ମୁଁ ଭାବୁଛି ଏମାନଙ୍କର ବିଭିନ୍ନ ପ୍ରକାର ଉତ୍ସବ ବନେଇବାରେ, ବିକାଶର ଉତ୍ସବ, ସୁଶାସନର ଉତ୍ସବ, ତାଙ୍କର ଗୋଟେ ବର୍ଷର ଉତ୍ସବ, 2 ବର୍ଷର ଉତ୍ସବ, ଏବଂ ଯେତେ ଉତ୍ସବ ଜିଲ୍ଲାମାନଙ୍କର ଉତ୍ସବ ଚାଲିଛି, ସବୁ ଜିଲ୍ଲାମାନଙ୍କର ଦେଖିବେ ଆପଣ ଉତ୍ସବ ଚାଲିଛି, ସବୁ ମନ୍ତ୍ରୀ ସେଠି ବସିଛନ୍ତି, ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ସମସ୍ତେ ସବୁ ଜିଲ୍ଲା ଉତ୍ସବ ମାନଙ୍କରେ ବସିପାରନ୍ତି। ଉତ୍ସବମାନଙ୍କରେ ଯଦି ପ୍ରଶାସନର ଶୀର୍ଷ ବ୍ୟକ୍ତିମାନେ ସମସ୍ତେ ବ୍ୟସ୍ତ ରହିବେ, ଜିଲ୍ଲା ପ୍ରଶାସନଠୁ ନେଇକରି ବିଭାଗ ଦେଖିବେ ଗୋଟେ ଗୋଟେ ଉତ୍ସବରେ 10 ଦିନ, 15 ଦିନ, 5 ଦିନ ହେଉଛି ଉତ୍ସବ, କିନ୍ତୁ 2 ମାସ 3 ମାସ ଧରିକି ସମସ୍ତେ କାମ କରୁଛନ୍ତି, ସବୁ କାମ ଛାଡ଼ିକରି ଉତ୍ସବ କରୁଛନ୍ତି। ଆପଣ ଯାଆନ୍ତୁ ଦେଖନ୍ତୁ, ଗୋଟେ ମୁଁ ଗୋଟେ ଦୂର ଉତ୍ସବ ଯାଇକି ମୁଁ ଯାହା ଦେଖୁଛି, ଉତ୍ସବ ଓରିଏଣ୍ଟେଡ୍ ସରକାର ହେବ ବୋଲେ କାମ ଓରିଏଣ୍ଟେସନ୍ କେମିତି ହେବ? ତେଣୁ ସରକାରର କାମକୁ ସ୍ପେଣ୍ଡ କରିବା ଲୋକମାନେ, ତତ୍ତ୍ୱାବଧାନ କରିବା ଲୋକମାନେ, ସୁପରଭାଇଜନ କରିବା ଲୋକମାନେ ଯେହେତୁ ସମୟ ଦେଉନାହାନ୍ତି, ଇଗ୍ନୋର କରୁଛନ୍ତି, ଏବଂ ଯେଉଁ ଭଳି ହିସାବରେ ସରକାରକୁ ଗୋଟେ ତନ୍ତ୍ରର ସପୋର୍ଟ ହେବା କଥା, ସେ ସପୋର୍ଟ ମିଳୁନାହିଁ, ଯାହାରି ଫଳରେ ଆଜି ଏ ଅଭାବ ଦେଖାଯାଉଛି।
ଅନେକ ନୂଆ ଯୋଜନା।